ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଏକା ଥିବ। ମୁଇଁ ବି ଭଲ୍ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଆଜିକା ହଉଛି ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏଇଟା ଦେଖୁନ୍, ଏଛେନକା ମୁଇଁ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଏଛେନକା ଟାଇମ୍ ହଉଛି 7, 7:30। ଆଉ ଏଇଟା ଦେଖୁନ୍, ଉପରକେ ଆସିଛେଁ ଟିକେ ବୁଲବାର୍ ଲାଗି। ଆଉ ଯେନ୍ତା ଉଠଲି କି ନିକେ ହେତେବେଲୁ ପାଏନ୍ ବର୍ଷୁଛେ ଯେ ବର୍ଷୁଛେ ନ, ଇନ ମୁଇଁ ତ ଭିଜୁଛେଁ। ଦେଖୁନ୍, ଏଛେନ୍ ବି ଆଡ଼େ ପାଏନ୍ ବର୍ଷୁଛେ। ବେଲେ ଏଇଟା ମୁଇଁ ପଲେଇ ଆଇଛେଁ ଉପରକେ। ଦେଖୁନ୍, ସକାଲର ଭ୍ୟୁ ତ କେନ୍ତା ଥିସି ତମେମାନେ ଦେଖୁଥିବ, ପାରୁଥିବ। ଆଉ ଆଜିକା ରଥଯାତ୍ରା ଏ, ପାଏନ୍ ନି ବର୍ଷବା ହେନ୍ତା ତ ହେଇ ନି ପାରେ। ତ ଦେଖୁନ୍, ଏଇଟା ସକାଲ ଧର୍ମୁ ପୁରା ପାଏନ୍ ବର୍ଷୁଛେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଗଛ୍ ମାନକର୍ ହାଲତ ପୁରା ଲଟା କେଚରା ହେଇଗଲାନ। ବାକି ତାକେ ବି ଦିନେ ସଫା କର୍ମା। ଦେଖୁନ୍, ଉପରକେ ତ ମୁଇଁ ଚଘୁନି ତାଇ ଖରା ଲାଗି, ଲେକିନ୍ ଏଛେନ୍ ବର୍ଷା ମାସେ ସଫା କଲେ ହେବା। ଆଉ ଏଇଟା ଦେଖୁନ୍, ଏଇଟା ଆମର ଗାଁର ଜଗନ୍ନାଥ ମନ୍ଦିର, ତମେମାନେ ଯେନ୍ତାକି ଜାଣିଛ। ଆଉ ଦେଖୁନ୍, ହେଟା ଅଛି ଆମର ଗାଁର ରଥ। ତ ତମକେ ମାନେ ଆମର ଗାଁର ରଥ ଯାତ୍ରା କେନ୍ତା ହେସି ଇଟା, ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ମୁଇଁ ଯାଏସିଁ ତଲକେ, ମୋର୍ ମା କାଣା ନାସ୍ତା ବନଉଛନ୍ ତମକେ ମାନକେ ଦେଖଉଛେ। ତାରପରେ ଫେର୍ ଇଆଡ଼େ ଦେଖ, ଯେନ୍ତା ମୁଇଁ ତଲକେ ଆସଲି କିନି, ଯେନ୍ତା ରନ୍ଧା ଘରକେ ଗଲି, ମୋର୍ ମା ଆଉ ମୋର୍ ବହେନ କରି ଇନ ବନଉଥିଲେ ପୁଡ଼ି। ଆଉ ମୋର୍ ବହେନର କାମ ଦେଖ, ଇଆଡ଼େ ତାରକ ମେହତା କା ଉଲ୍ଟା ଚଷମା ଦେଖି ଦେଖି ହିଁ ସେ କାମ କରୁଛେ। ଆଉ ତମର୍ ମାନକର୍ ଘରେ ଏନ୍ତା ଥିସନ୍ କିନି ଜଣେ ଜଣେ ଯେ କମେଣ୍ଟରେ ବତାବ, ତାରକ ମେହତା ଦେଖସନ୍ ଆଉ କାମ କରସନ୍ ଯେନ୍ତା। ଗାଇଜ୍ ଦେଖୁନ୍, ଇଆଡ଼େ ମୋର୍ ମା ସକାଲୁ ତାଙ୍କର ଗାଧି ବାଡ଼ିକିନା ପୂଜା ବି କରି ସାରିଦେଲେନ। ଆଉ ଏଇଟା ମୋର୍ ନାନୀ ଘରେ ଯେନ୍ ଆନିଥିଲେ ପୁରୀନୁ, ଆଜିକା ଏଇଟା ପୂଜା କରିଛନ୍ ପହଲା ଥର ବହରିକିନା। ଆଉ କେନ୍ତା ଗାମଛା ଉଢ଼େଇଛନ୍ ଯେ ଦେଖ ମୋର୍ ମା, ସେ ଶାଲ୍ ଉଢ଼ାଲା ଲାଗି ଦିଶେ କି ନି କହ, ଲେକିନ୍ ଯାହା କହ ସୁନ୍ଦର ଦିଶନ୍। ପାଏନ୍ ପୁନା ଛଡ଼େଇକିନା ଇଆଡ଼େ ପୂଜା ବି କରିଦେଲେନ। ଯେତେବେଲେ ଥିଲି ହେତେବେଲେ ଏକା। ତ ଇଆଡ଼େ ଦେଖୁନ୍, ଇଟା ପୂଜା ପାଠ ସରିଗଲାନ। ବେଲେ କାଁ କର୍ମା, ଆଉ ଯାଉଁ ଗାଧମା ଆଉ ଫିର୍ ଖାଏମା। ତ ଏଇଟା ହିଁ ଭୂତ। ଇଆଡ଼େ ଯେ ଦେଖ, ଏଇଟା ମୋର୍ ବାପା ଏଇଟା ସକାଲୁ ସକାଲୁ ନା ଏଇଟା ପୁଆଲ ଛତି ଆନିଥିଲେ, ଆଉ ତାକର୍ ସାଙ୍ଗ ଗୁଟେନୁ ମଙ୍ଗେଇ କହିଥିଲେ। ଆଉ ଇ ବର୍ଷ ନା ଏଇଟା ଆମେ ପହେଲା ଥର ଲାଗି ଛତି ଖାଏମୁ କହ ତ। ଆଉ ଇନକା ଛତି ଦେଖିକିନା ଆମର୍ ଖୁସ୍ କହେଲେ ନି ସରେ। ଇନ ଦେଖୁନ୍, ଏଇଟା ମୋର୍ ବାପା ଆନିଥିଲେ ଆଜିକା ପୁଆଲ ଛତି। ଆଉ ତମେ ମାନେ ପୁଆଲ ଛତି ଖାଇସ କି ନି ଟିକେ କମେଣ୍ଟରେ ବତାବ। ମତେ ତ ପୁଆଲ ଛତି ହିଁ ଭଲ୍ ଲାଗ୍ସି, ଆଉ କେନ୍ସି ଛତି ଭଲ୍ ଲାଗେନି। ଆଉ ତମେ ମାନକେ କେନ୍ କେନ୍ ଛତି ଭଲ୍ ଲାଗ୍ସି ଯେ ତମେ ମାନେ ଟିକେ କମେଣ୍ଟରେ ବତାବ। ଯାହା ଯାହାକେ ପୁଆଲ ଛତି ଭଲ୍ ଲାଗ୍ସି, ରେଡ୍ ହାର୍ଟ କମେଣ୍ଟ କରିଦେବ। ତ ଇନକା ଦେଖୁନ୍, ଇନ ମୁଇଁ ଇଟା ବନେଇ ଦଉଥିଲି, ମୋର୍ ମା ଆଉ ତ ମୋର୍ ବହେନ କରି ପୁରୀ ବନାଲେ। ଆଉ ଇନକା ପୁରୀ ଶୁଖା ଶୁଖା ଖାଇଲେ ତ ଭଲ୍ ଲାଗେନି, ଚାହା ସାଙ୍ଗେ ଖାଇଲେ ବି ଭଲ୍ ଲାଗେନି। ବେଲେ ଇନ ମୁଇଁ ଆଲୁ ଆଉ ଟମାଟର ବନଉଥିଲି। ଆଉ ଇନକା ନା ମ୍ୟାଜିକ୍ ମସଲା ଦେଲେ କିନି ଇନକା ବହୁତ ବଢ଼ିଆ ଲାଗ୍ସି ସବୁ ତୁନ୍ର ଟେଷ୍ଟ। ତମେ ମାନେ ଦେଇକିନା ଥରେ ବନେଇ ଦେଖବ, ବଢ଼ିଆ ଲାଗ୍ସି। ତ ଇଆଡ଼େ ଦେଖୁନ୍, ଇଟା ଫାଇନାଲି ମୋର୍ ତୁନ୍ ବି ରେଡ଼ି ହେଇଗଲା, ଏଛେନକା ମୁଇଁ ଖାଇ ପକାମି। ତାରପରେ ଫିର୍ ଦେଖ, ଇଆଡ଼େ ମୁଇଁ ନାସ୍ତା କରି ସାରଲା ବେଲକେ ନା ଇଆଡ଼େ ମୋର୍ ମା ଛତି ବି ବାଛି ଦେଇଥିଲେ ନ। ଆଉ ଇ ଛତିକେ ପହଲା ତ ମୁଇଁ ହଲ୍ଦି ଆଉ ପାଏନ୍ ଦେଇକିନା ଧୁଇଦେଲି, ପାଏନ୍ ଥି ବତରେଇ ଦେଇଥିଲି। ତାରପରେ ଫିର୍ ଇନକା ମୁଇଁ ମସଲା ରେଡ଼ି କରିକିନା ଇନ ମୁଇଁ ତୁନ୍କେ ବି ବନେଇ ପକଉଛେଁ। ଆଉ ବାହାରେ ଯେନ୍ ବତରେ ବର୍ଷା ହଉଛେ ଯେ କିନି ଘରୁ ବାହାରି ହିଁ ହେବାନି। ଏଛେନକା ବର୍ଷା ମାସେ ଏନ୍ତା ହିଁ କେଚ୍ କେଚ୍। ଆମକୁ ମାନକୁ ତ ବର୍ଷା ପସନ୍ଦ ନି, ଖରା ପସନ୍ଦ ନି, କିଛି ନି। ବର୍ଷା ହେଲେ କାଁ ଯେ ଏତେ ବର୍ଷା ହଉଛେ, ଆଉ ଖରା ହେଲେ କାଁ ଯେ ଏତେ ଖରା ହଉଛେ ବୋଲିକିନା କହେସୁଁ, ଆଏ କି ନି କହ? ଲେକିନ୍ ଦେଖୁନ୍, ଇଆଡ଼େ ବର୍ଷା ହଉଥିଲା, ଏଇଟା ମୁଇଁ ପହଲା ତ ଖାଇ ପକଉଛେ, ମତେ ବହୁତ ଜୋରସେ ଝୁମରା ଲାଗୁଥିଲା, ହେଥିଲାଗି ବୋଲିକିନା ତ ଇନକା ମୁଇଁ ଖାଇ ପକାଲି।
A few moments later.
Friends, ଏଛେନକା ଟାଇମ୍ ହଉଛି ମାତ୍ର 4। ଆଉ ଏଇଟା ତ ମୁଇଁ ଖାଇକିନା ଟିକେ ମୁଇଁ ତାର ଶୋଇ ପଡ଼ିଥିଲି, ଆଉ କିଛି ବ୍ଲଗିଂ କରି ବାହାରେ ଯେନ୍ ବତରେ ପାଏନ୍ ବର୍ଷୁଛେ, ଘରୁ କିଛି ବାହାରି ହିଁ ହେବାନି। ଆଉ ଏଇଟା ମୁଇଁ ଶୋଇକିନା ଉଠଲି ଏଛେନକା। ଆଉ ତମେ ମାନେ କେନ୍ କେନ୍ ରଥଯାତ୍ରା ଦେଖି ଯାଉଛ, ତମେ ମାନେ କମେଣ୍ଟରେ ବତାବ। ଆମେ ତ ଆମର୍ ଗାଁରେ ହିଁ ହେସି, ଆମର୍ ଗାଁରେ ହିଁ ଦେଖସୁଁ। ଆଉ ଆଜି କେନା ବାବୁ ଛିବା ଫାର୍ଷ୍ଟ ଟାଇମ୍ ଲାଗି ରଥ। ଦେଖୁନ୍, ଏଇଟା ଏଛେନକା ଆମେ ତାକେ ରେଡ଼ି କରମୁ। ବେଲେ ଏଇଟା ଏଛେନକା ଆମେ ବାବୁକେ ରେଡ଼ି କରମୁ। ଇଥର ପହିଲା ମାନେ ଛିବା ରଥ। ଆର ବର୍ଷ କିନି ଏନ୍ତା ବେଲକେ ଜନମ ହେଇଥିଲା, 15 ଦିନର ଥିଲା ରଥ ବେଲକେ। ତ ଏଇଟା ଦେଖୁନ୍ ଆଦି କେନ୍ତା ଖେଲୁଛି ତାର ମନେ ମନେ। ବାବୁ, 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 ଆ ଦେଖ। ଦେଖବାନି ସେ ତାର ଖେଲବାର ଧୁନ୍ ଥି ଅଛି। ତ ଏଇଟା ଦେଖ, ତାର ମା ଦେଇ ପଠେଇଛନ୍ ଏଇଟା ଢିଲା ପିନ୍ଧବା ଆଜିକା ଆମର ବାବୁ। ଦେଖୁନ୍ କେଡ଼େଟେ ଅଛେ, ଦେଖୁନ୍, କାଣେ ବି ନି ହୁଏ, ଏଡ଼େ ଛୋଟଟା ଦେଖିଲେ କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍ ଏଇଟା। ଆଉ ଇ ପିନ୍ଧବା ବେଲେ ଆଉ ବି କ୍ୟୁଟ୍ ଲାଗ୍ବା ନା ବାବୁ? ବାବୁ ଦେଖ କେନ୍ତା ଉତରବା ଦେଖ। ଫାଇନାଲି ଇଟା ମୁଇଁ ରେଡ଼ି ହେଇ ସାରିଦେଲିନ। ଆଉ ଏତେ ବର୍ଷାରେ ନା ମତେ କିଛି ପିନ୍ଧବାର୍କେ ମନ୍ ହିଁ ନି କଲା, ବେଲେ ଇଟା ହିଁ ମୁଇଁ ପିନ୍ଧି ଦେଇଛେଁ। ଆଉ ଦେଖି ଯିମୁ। ଆଉ ଯଦି ବି ଅଲଗା କେନ୍କେ ଦେଖି ଦୁଖା ଯିବାର ପ୍ଲାନ୍ ବନବା ବେଲେ ତ ଯିମୁ। ମତେ ତ ବିଲକୁଲ ବି ମନ୍ ଲାଗ୍ବାନି, ଲେକିନ୍ ଫେର୍ ମନ୍ ବଦଲି ଯିବା ବେଲେ କାଁ କରବ ହେତେବେଲେ।
ଯଦି ବି ଯିମୁ ବୋଲେ ତମକେ ଦେଖାମି। ଆଉ ଏଇଟା ଦେଖୁନ୍, ମୁଇଁ ରେଡି ସେଡି ହେଇଗଲିନ, ଆଉ ଖାଇ ସାରିଲା ପରେ ତ ମୁଇଁ ଶୋଇ ପଡ଼ିଲିନ। ଏଛେନକା ଯିମା ଆମେ ଜଗନ୍ନାଥ ମନ୍ଦିର, ତମକେ ମାନକେ ବି ଭଗବାନ ଦର୍ଶନ କରୁଛେ। ଆଉ ତମେ ମାନେ କେନ୍ କେନ୍କେ ଯାଇଥିଲ ରଥଯାତ୍ରା ଦେଖି ଯେ ଜରୁର କମେଣ୍ଟରେ ବତାବ। ଆମେ ତ ଆମର ଗାଁରେ ହିଁ ଦେଖମୁ ପହେଲା, ଯେନ୍ତା ବି ହଉ ଆମର ଗାଁରେ ପହେଲା ଦେଖମୁ, ଆଉ ଅଲଗା ନିକେ ଯିବାର ଥିଲେ ଯିମୁ, ହେନ୍ତା କିଛି ନାଇଁ, ଲେକିନ୍ ଆମର ଗାଁର ଦେଖବାର ଯାତ୍ରା ଜରୁରୀ ଏ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ରେଡି ସେଡି ହେଇଗଲିନ। ଆଉ ହେନ୍ତେ କିଛି ମତେ ବର୍ଷା ଲାଗି ପିନ୍ଧବାର୍ ହିଁ ମନ ଲାଗ୍ବାନି। ଏଛେନ୍ ବି ବାହାରେ ବର୍ଷା ହିଁ ବର୍ଷୁଛି ଦେଖୁନ୍। ବେଲେ ଏଇଟା ମୁଇଁ ହେନ୍ତେ ରେଡି ହେଇଯାଇଛେ। ତ ଯିମା, କେନ୍ତା କାଣା କଲୁ ଯେ ଆପଣମାନଙ୍କୁ ଦେଖାମି ଆମର୍ ଗାଁର ରଥଯାତ୍ରା। ହେନ୍ତେ ତ ବଡ଼ ଆକାର ନେଇ ହୁଏ ଆମର୍ ଗାଁର ଯାତ୍ରା, ରଥଯାତ୍ରାଟା। ବାକି ପ୍ରଥମାଷ୍ଟମୀ ଯାତ୍ରା ହେସି କି ହେତି ବଡ଼ ଆକାର ହେସି, ଲେକିନ୍ ଏଇ ଯାତ୍ରାଟା ଛୋଟ ମୋଟ ହେସି। ଯେତ୍କି ବି ହେସି ତମକୁ ମାନକେ ଦେଖଉଛେ। ଚାଲୁ, ଭିଡ଼ିଓକେ ଲାଷ୍ଟ ଯାକ ଦେଖବ, ଏନ୍ଜୟ କରବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ନିଜ ନିଜର ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବ। ଇନକେ ମୁଇଁ କାନରଟା ପିନ୍ଧିନି, ଯାଏସି ପିନ୍ଧମି, ଭୁଲି ଯାଇଛେ। ଖାଲି ଖାଲି କେନ୍ତା ଲାଗୁଛି ଗା ବୋଲଛେ। ତ ଯାଉଁ ଯିମା, ମୋର୍ ମା ଘରେ ଡାକଲେନ, ମନ୍ଦିର ନେ ବାଜଲାନ ଗିନି ମୁର୍ଦୁମ, ତ ଚାଲୁନ୍ ଯିମା। ତାରପରେ ଫେର୍ ଇଆଡ଼େ ଆମେ ରେଡ଼ି ରୁଡ଼ା ହେଇକିନା ଏଇଟା ବାହାରି ଯାଇଥିଲୁ ନ ମନ୍ଦିର ଯିବାର୍କେ। ଆଉ ବାହାରେ ଏଛେନ୍ ବି ବର୍ଷା ହଉଥିଲା ଟିକେ ଟିକେ। ତ ଇଆଡ଼େ ଦେଖୁନ୍, ମୁଇଁ, ବାବୁ, ମାମା ଏଇଟା ଭୋଜି କରି ଯାଉଥିଲୁ। ମୋର୍ ମା ଘରେ ତ ଆଗରୁ ନକା ପଲେଇ ଯାଇଥିଲେ ମନ୍ଦିରକେ। ଆଉ ଇଆଡ଼େ ଦେଖ, ଏଇଟା ଯାଉଥିଲେ ଆମର ଗାଁର ଜମିଦାର ଘରକେ ଏଇଟା ବରଣ କରବାର୍ ଲାଗି। ତ ଇନକା ଜମିଦାର ଘରନୁ ବରଣ କରିକିନା ଆସିଲା ପରେ ସେନକେ ଭଗବାନକେ ବହରାବେ। ତ ଇନକା ଦେଖୁନ୍, ତାମାନେ ଯାଉଥିଲେ ବେଲେ ଇଆଡ଼େ ବି ଆମେ ମନ୍ଦିରକେ ପଲେଇ ଯାଉଛୁ। ଆଉ ଇଆଡ଼େ ଆମର ବାବୁର ଖୁସି କହିଲେ ନି ସରେ, ଦେଖିପାରୁଥିବ ତାର ହସିରୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ତାପରେ ମନ୍ଦିରକେ। ଆଉ ମନ୍ଦିରକେ ଗଲା ପରେ ଆମେ ଦର୍ଶନ କରି ପକାଲୁ। ନିଅ, ତମେ ମାନେ ବି ଭଗବାନ ଦର୍ଶନ କରି ପକ। ଆଉ ଇନକା ଦେଖୁନ୍, ଇନକା ଆମର ବାବୁକେ ରଥ ଛିଆବା ଲାଗି ଇଟା ରଥ ଉପରକେ ନେଇଥିଲେ। ପହଲା ଥର ଲାଗି ବାବୁ ରଥ ଛିଲା। ତାରପରେ ଫିର୍ ଇନ ଯେତେଟା ବି ଛୁଆମାନେ ଥିଲେ କିନି, ସମସ୍ତଙ୍କୁ ରଥ ଛୁଏଇ ସାରିଲା ପରେ ଇଟା ଏଛେନକା ଯିବେ ଆମର ଗାଁର ସମଲେଇ ମନ୍ଦିର ନିକେ। ଆଉ ହେନକେ ହି ଘିଚି ଘିଚି ନେସନ୍ ରଥଟା। ଲେକିନ୍ ଇ ବର୍ଷ ନା ଏତେ ଭଲ୍ ନି ଲାଗୁଥାଏ, କାଁଜି ବୋଇଲେ ବର୍ଷା ହେଇଗଲା ମେନ୍ କଥା। ଆଉ ଇ ଟାଇମ୍ରେ ନା ଟିକେ ମେ ତାର ବର୍ଷାଟା ଛାଡ଼ିଥିଲା, ହେଥିଲାଗି ବୋଲି ତ ଇନ ଆମେ ଦେଖିପାରିଲୁ। ସବକର୍ନୁ ମଜାଟା ନା ଇ ଟାଇମ୍ରେ ଲାଗ୍ସି ଆମର ଗାଁରେ। ଆଉ ତମର୍ ମାନଙ୍କର ପ୍ରସାଦଟା କେନ୍ତା ଦେସନ୍ ଯେ କମେଣ୍ଟରେ ବତାବ। ଯେନ୍ ରଥ ଉପରୁ ଲଡ୍ଡୁ ଫିକ୍ସନ୍ କିନି, ହେଟା ହିଁ ଆମର ଇନ ବହୁତ ମଜା ଲାଗ୍ସି। ଆଉ ତମର୍ ମାନଙ୍କର ଆଡ଼େ ଏନ୍ତା କରସନ୍ କି ନି, ଟିକେ କମେଣ୍ଟରେ ବତାବ। ତ ଫାଇନାଲି ଆମେ ତ ପାଇମୁ ନି ପାଉଁ, ପାଇମୁ ନି ପାଉଁ ହେଲୁ ପ୍ରସାଦ। ଆଉ ତାପରେ ଫାଇନାଲି ଫିର୍ ଆମେ ଇନ ଗୁଟେ ପ୍ରସାଦ ପାଇସୁଁ, ଇନକା ସମସ୍ତେ ଭାଗ ହେଇଯିସୁଁ। ଦେଖୁନ୍ ଇନକା। ତାରପରେ ଫିର୍ ଇଆଡ଼େ ଦେଖ, ଆମର ତ ପ୍ଲାନ୍ ନି ବନଲା କେନ୍ସି ନିକେ ଦେଖି ଯିବାର। ଗାନ୍ଧୀ ଚୌକ ଆଡ଼େ ଗଲେ କିନି ଭଲ୍ ଲାଗ୍ସି, ମୀନା ବଜାର ବଗେରା ଆଇଥିସି, ହେଥିଲାଗି ବୋଲିକିନା ଭଲ୍ ଲାଗ୍ସି। ତ ଇନକା ଯେନ୍ ବର୍ଷା ହେଇଗଲା ଯେ କାଣା ଯିବ, ମନ୍ ହିଁ ନି ଲାଗଲା, କେଚକେଚା ପୁରା। ହେଥିଲାଗି ବୋଲିକିନା ଏଇଟା ଘରେ ବସିକିନା ହିଁ ଆମେ ଦେଖୁଥିଲୁ ରଥଯାତ୍ରା ପୁରୀର। ତାରପରେ ଫିର୍ ସାଙ୍ଗ ଗୋଟେ ଫୋନ୍ କରସି, ଆଜି ଯିମା ମନ୍ଦିର ବୋଲିକିନା। ତ ଏଇଟା ଆମେ ପଲେଇ ଆସିଛୁ ସମଲେଇ ମନ୍ଦିର। ଆଉ ଇନକା ବି ଏନ୍ତା ସୋଚ ଦୁକାନ ଆଇସି, ମାନେ ଗୁପଚୁପ୍ ଚାଉମିନ ଟିକେ ଟିକେ। ତ ଇନକା ଆମେ ଗଲୁ ମନ୍ଦିର ନେ, ପହିଲା ଭଗବାନର ଦର୍ଶନ କରି ପକାସୁଁ। ତାରପରେ ଫିର୍ ଇନକା ଆମେ ପଲେଇ ଯିସୁଁ ଘରକେ କତ। ଆଉ ବର୍ଷା ଲାଗି ବହୁତ କେଚକେଚା ଲାଗୁଥିଲା, ପାଏନ୍ ବି ବର୍ଷି ଦଉଥିଲା କି ହେଥିଲାଗି ଭଲ୍ ନାଇଁ ଲାଗୁତେ। ତ ଆଜି ଲାଗି ବସ୍ ଏତେ, ଫିର୍ ଭେଟ ପାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କମେଣ୍ଟ କରବାର୍କେ କେହି ନି ଭୁଲବ।